ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ପଦ୍ମପୁର ନିର୍ବାଚନ ଯଦି କଥା କହିବା, ଏହାରି ପୂର୍ବରୁ ଦେଖିଥିଲେ କିଭଳି ଭାବେ ଅନେକ ବିଭିନ୍ନ ଦଳର ଅନେକ ନେତା ମନ୍ତ୍ରୀ ସେଠାରେ ଡେରା ପକାଇଥିଲେ। ଅନ୍ୟପଟେ ପଦ୍ମପୁର ନିର୍ବାଚନରେ ବର୍ତ୍ତମାନ ଯାହାକି ନିର୍ବାଚନ ହୋଇଥିଲା, ଉପନିର୍ବାଚନରେ ବିଜେଡି 40,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ହୋଇଛି। ଆମ ସହିତ ଅଛନ୍ତି ତିନି ଦଳର ନେତା ଅଛନ୍ତି, କର୍ମୀ ଅଛନ୍ତି, ଆଲୋଚନା କରିବା। ଦେଖନ୍ତୁ, ପଦ୍ମପୁର ନିର୍ବାଚନ ଗୋଟିଏ ଚ୍ୟାଲେଞ୍ଜ ରହିଥିଲା କି ତାର ରାଜ୍ୟ ରାଜନୀତି କୁଆଡ଼କୁ ନେବ, କ'ଣ ରହିବ। ବିଜେଡି ମଧ୍ୟ ସେଇଠି 40,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଛି, କ'ଣ କହିବେ?
ମୁଖ୍ୟମନ୍ତ୍ରୀଙ୍କୁ କେବେ ହେଲେ ଚ୍ୟାଲେଞ୍ଜ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ତ ଅନଚ୍ୟାଲେଞ୍ଜ ଲିଡର, ଆଉ ସାରା ଓଡ଼ିଶାର ଅନଚ୍ୟାଲେଞ୍ଜ ଲିଡର ଏବଂ ଓଡ଼ିଶା ନାହିଁ, ସାରା ଭାରତବର୍ଷର ମଧ୍ୟ ତାଙ୍କର ଯେଉଁ କାର୍ଯ୍ୟ ପଦ୍ଧତିକୁ ଅନୁକରଣ କରୁଛନ୍ତି ଅନ୍ୟ ରାଜ୍ୟମାନେ। ତେଣୁ ସିଏ ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ଯେଉଁ କାର୍ଯ୍ୟକାରୀ କରିଛନ୍ତି, ସେ ଯେଉଁ ଜନହିତକର କାର୍ଯ୍ୟ, ସେ କଥା ପ୍ରଭାବ ପଡ଼ିଛି ଏବଂ ପଦ୍ମପୁରରେ ବିଶେଷ କରି ପ୍ରଭାବ ପଡ଼ିଲା, ବହୁତ ପ୍ରଭାବ ପଡ଼ିଛି। କେତେ ବିରୋଧୀ ଦଳର ନେତାମାନେ ଆସି, କେନ୍ଦ୍ରମନ୍ତ୍ରୀଠୁ ଆରମ୍ଭ କରି ବହୁ ନେତା ଆସି ପ୍ରଚାର ପ୍ରସାର କଲେ ମଧ୍ୟ ତାକୁ କାଟ ଖାଇ ଆଜି 42,000 ଭୋଟରେ।
ଗୋଟେ ବିଧାୟକଙ୍କର ପିଲା ହିଁ ବିଧାୟକ ହେବ କିମ୍ବା ଗୋଟେ ବିଧାୟକଙ୍କର ଝିଅ ହିଁ ବିଧାୟିକା ହେବ, ଏ ଗୋଟେ ରହିଛି କି? ଏଇଟା କିଛି ନୂଆ ମୁହଁ କିଛି ଆସିବା, ଏସବୁ ଜିନିଷ ଦେଖିଲେ ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ସାଧାରଣତଃ ଜଣେ ବିଧାୟକ ଯଦି ଭଲ କାର୍ଯ୍ୟ କରିଥିବ, ନିଶ୍ଚିତ ଭାବରେ ତାଙ୍କର ପରିବାର କୌଣସି ସଦସ୍ୟ ହେବା ପାଇଁ ଚାହିଁବେ। କାହିଁକି ତାଙ୍କର ଗୁଣଗାରିମା ଜାଣିଛନ୍ତି, ତାଙ୍କ ପରିବାରର ସଦସ୍ୟମାନଙ୍କ ଗୁଣଗାରିମା ସେଭଳିଆ ଥିବ ବୋଲି ମନେକରି ଲୋକଙ୍କର ଭାବନା ଆସିବ ଯେ ତାଙ୍କ ପରିବାରର ଲୋକକୁ ଦେଇଥିଲେ ଭଲ ହେଇଥାନ୍ତା ଟିକଟ ବୋଲି ସାଧାରଣତଃ ଆସେ। ତେଣୁ ସେଇ ଦୃଷ୍ଟିରୁ ବିଚାର କଲା ବିଜେଡ଼ି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କଲେ ଯେ ମୃତ୍ୟୁ ତାଙ୍କର ଭଲ ଗୋଟେ ଜନହିତକର କାର୍ଯ୍ୟ କରୁଥିବା ଗୋଟେ ବିଧାୟକ ଲୋକ, ମାନେ ଜନମାନସର ନେତା, ଆଉ ତାଙ୍କର ପରିବାରର ଦେଲେ ଭଲ ହେବ ବୋଲି ଏକଥା କୁହାହେଲା। ସେମିତି କିଛି ନାହିଁ। ବିଜେଡ଼ିର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଦିଅନ୍ତି, ଆପଣ ଜାଣିଛନ୍ତି, ଯେତେ ନିର୍ବାଚନ ଯାଇଛି, ଯାହାକୁ ସେ ଇଚ୍ଛା କରିବେ ଯାହାକୁ ଦେଲେ, ଯେହେତୁ କି ଏଭଳି କାର୍ଯ୍ୟ କରିଛନ୍ତି, ତାଙ୍କ ନାଁରେ ନିଶ୍ଚିତ ଭାବରେ ଭୋଟ ଅଛି। ସମସ୍ତେ କହନ୍ତି ଭୋଟ ମାନେ ଏଇଥିପାଇଁ ରହିଛି ଯେ ଯେଉଁ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଯେଉଁଭଳି କାର୍ଯ୍ୟ କରିଛନ୍ତି, ଜନହିତର କାର୍ଯ୍ୟ, ସେ ପ୍ରଭାବ ପଡ଼ୁଛି ସବୁ ଇଲେକ୍ସନରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ କଥା, ଆଉ ଗୋଟିଏ କଥା, ଯେତେବେଳେ ମୁଖ୍ୟମନ୍ତ୍ରୀ ପଶନ୍ତି, ଇଏ ଯେତେବେଳେ ଯେଉଁଠାରେ ନିର୍ବାଚନ ହେବ ସେଠାରେ ଯାଇ ପ୍ରଚାର କରନ୍ତି, ସେଇଠି ସେ ପାର୍ଟି, ସେଇ ଦଳର ଯେଉଁ ଯିଏ ରହିଛି ପ୍ରାର୍ଥୀ, ଜିତିବାଟା ଗୋଟେ ସୁନିଶ୍ଚିତ। କ'ଣ ଦେଖୁଛନ୍ତି ଆପଣ ଏସବୁ ଜିନିଷକୁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆମ ରାଜ୍ୟକୁ 23 ବର୍ଷ ହେଲା ଶାସନ କରି ଆସୁଛନ୍ତି। ତାଙ୍କର ନିର୍ମଳ ସ୍ୱଚ୍ଛ ଭାବମୂର୍ତ୍ତି ଜାଗି ଲାଗି ବର୍ତ୍ତମାନ ଆପଣ ମୁଁ କହିବାକୁ ଚାହେଁ ଏଇଠି ଦୁଇ
ପ୍ରାର୍ଥୀ ପାଇଁ ଯୋଉ ପ୍ରାର୍ଥୀ ପାଇଁ କ୍ୟାମ୍ପେନ୍ କରୁଛନ୍ତି, ସେ ଜିତିବା ସହଜ ହେଉଛି?
ନିଶ୍ଚିତ ଭାବରେ ସହଜ ହେଉଛି। ମୁଁ ଯେତେବେଳେ ଆମ ଦଳ ମୋତେ କେନ୍ଦ୍ରାପଡ଼ାର ଅବଜର୍ଭର, ଖୋର୍ଦ୍ଧା 2019ରେ, ବର୍ତ୍ତମାନ ଆପଣଙ୍କର ଗଞ୍ଜାମ ଜିଲ୍ଲାର ବହୁ ଜାଗାରେ ମୁଁ ଯାଇ ଅବଜର୍ଭର ଆସିଥିଲି। ମୁଁ ସେଠି ଲୋକଙ୍କର ପ୍ରତିକ୍ରିୟାଟା ମୁଁ ଟିକେ ଅନୁମାନ କରୁଥିଲି ଯେ କିଛି ଲୋକ କିଛି ଅସନ୍ତୋଷ କହୁଥିଲେ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ବାଚନ ମଣ୍ଡଳୀରେ ଭୋଟ ହେବ ସେତେବେଳେ ଯାଆନ୍ତି, ସେତେବେଳେ ସେ ନିଶ୍ଚିତ ଭାବେ
ମୁଖ୍ୟମନ୍ତ୍ରୀ ଯୋଉଠିକି ଯାଆନ୍ତି ସେଠାରେ ସେଇ ପ୍ରାର୍ଥୀ ଜିତିବାଟା ସୁନିଶ୍ଚିତ। ଆମ ସହିତ ଅଛନ୍ତି କିଛି ବିଜେପିର ଯେଉଁ କର୍ମୀମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ବିଜେପି ପୂର୍ବରୁ ମଧ୍ୟ କରିଥିଲେ, ଅନେକ କେନ୍ଦ୍ରମନ୍ତ୍ରୀ ଆସି ସେଠାରେ ଡେରା ପକାଇଥିଲେ, ପ୍ରଚାର ପ୍ରସାର ମଧ୍ୟ କରିଥିଲେ। ସେଠି ପଦ୍ମପୁରରେ ଜିତିବ ବୋଲି କୁହାଯାଇଥିଲା, କିନ୍ତୁ ସେଠି ବହୁତ ଭୋଟ ବ୍ୟବଧାନରେ ପରାଜୟ ହୋଇଥିଲା। ଆଗାମୀ କ'ଣ ରହିବ ରାଜନୀତିର?
ରାଜନୈତିକ ପଦ୍ମପୁର ଗୋଟେ ସ୍ପଷ୍ଟ ସନ୍ଦେଶ ଦେଇଛି ଓଡ଼ିଶାକୁ ଯେ 22 ବର୍ଷର ଶାସନ, 22 ବର୍ଷ ଶାସନର ଉପନିର୍ବାଚନରେ ଲଢ଼େଇ ପାଇଁ ସାରା ଓଡ଼ିଶାର ସମସ୍ତ ମନ୍ତ୍ରୀ ସେଇଠିକି ଯିବା, ସମସ୍ତ ବିଧାୟକ ଗୋଟେ ଗୋଟେ ପଞ୍ଚାୟତର ଦାୟିତ୍ୱରେ ରହିବା ଏବଂ ତାର ସ୍ପଷ୍ଟତା ତା ସତ୍ତ୍ୱେ ମଧ୍ୟ
ବିଜେପିର କେହି ଯାଇନଥିଲେ କି? ବିଜେପିର କୌଣସି
ବିଜେପି ବିରୋଧୀ ଦଳରେ ଅଛି। ସ୍ୱାଭାବିକ ପାଖରେ ତା ପାଖରେ ତାର ନେତା ଆଉ ନେତୃତ୍ୱ ସହିତ ଆଉ କେହି ତା ସହିତ ନାହାନ୍ତି, ତ ତାର ନେତୃତ୍ୱ ମାନେ ରହିବେ। କେନ୍ଦ୍ରମନ୍ତ୍ରୀ ଓଡ଼ିଆ ପୁଅ ହିସାବରେ 3-4 ଦିନର ସମୟ ଦେଲେ, ପ୍ରଚାର କଲେ ଲୋକଙ୍କର ଆଗ୍ରହ ଫଳରେ ଏବଂ ବିଜେପିର କାର୍ଯ୍ୟକର୍ତ୍ତା ମାନେ ସ୍ୱାଭାବିକ ରୂପେ ରହିକି ସେଠି।
2024ରେ କ'ଣ କଲେ ବିଜେପି ଟକ୍କର ଦବ ବିଜେଡିକୁ, ଆପଣ କ'ଣ ଭାବୁଛନ୍ତି?
24ରେ ବିଜେପି ତାର ସାଙ୍ଗଠନିକ ପ୍ରତିବଦ୍ଧତା ଯେଉଁ ପ୍ରକାର ଅଛି ଏବଂ ଯେଉଁ ହିସାବରେ ସେ ଚାଲିଛି ଭାରତୀୟ ଜନତା ପାର୍ଟି ଆଉ ଲୋକଙ୍କର ଆଗ୍ରହରୁ ଜଣାପଡ଼ୁଛି ସ୍ପଷ୍ଟ ଭାବରେ ବିଜେପି ଆଗକୁ ଆସିବ। ଯେଉଁ ଲକ୍ଷ୍ୟକୁ ଆମେ ଗତଥର ପୂରଣ କରିପାରିନଥିଲୁ, ସେ ଲକ୍ଷ୍ୟକୁ 2024ରେ 100% ଭାବେ ପୂରଣ ହେବ, ଏହା ଲୋକଙ୍କର ସନ୍ଦେଶ ଅଛି।
ନିଶ୍ଚିତ ଭାବେ 2024ରେ ପୁଣି କଂଗ୍ରେସର ଅଛନ୍ତି, ଆମେ ପଚାରିବା। ଦେଖନ୍ତୁ, ଯେଉଁଭଳି ଭାବେ ଏ ଯେଉଁ ପ୍ରଚାର ସମୟରେ କଂଗ୍ରେସ ଦିନକୁ ଦିନ ଭୋଟ ତାର ହାର କମେଇ କମେଇ ଆସୁଛି, ପଦ୍ମପୁରରେ ମଧ୍ୟ ତାହା ଦେଖିବାକୁ ମିଳିଥିଲା, କ'ଣ କହିବେ?
ଦେଖନ୍ତୁ, କମିଛି ବୋଲି ଆପଣ ମାନେ କହୁଛନ୍ତି, କିନ୍ତୁ କୋଉଠି କମିନି। ଯୋଉଠି 70 ବର୍ଷ ଶାସନ କରିବା ଲୋକଙ୍କୁ ଆପଣ କହିବେ ଯେ କଂଗ୍ରେସ ନାହିଁ ବୋଲି। କିନ୍ତୁ ଗୋଟିଏ କଥା ମୁଁ କହିବି, ସବୁବେଳେ କେନ୍ଦ୍ର ସରକାର କୁହନ୍ତି ଯେ ଏଇଠି ମୁକ୍ତ କଂଗ୍ରେସ କରିବା ପାଇଁ ତାଙ୍କର ଗୋଟେ ଲକ୍ଷ୍ୟ ଥିଲା, କିନ୍ତୁ ତାଙ୍କର ଲଢ଼ିବା ଲକ୍ଷ୍ୟ ନଥିଲା। ଆଜି ପଦ୍ମପୁରରେ ଯଦି ସେମାନେ ଲଢ଼ିଥାନ୍ତେ, ନିଶ୍ଚୟ ସୁନିଶ୍ଚିତ ଜିତିଥାନ୍ତେ। ଯେହେତୁ ପୂର୍ବରୁ ବି ପ୍ରଦୀପ ଯିଏ ପ୍ରାର୍ଥୀ ଥିଲେ, ସେ ଜିତିଥିଲେ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ବିଜେପି ଯଦି ପଦ୍ମପୁରରେ ଆଉ କିଛି ଅଧିକ ପରିଶ୍ରମ କରିଥିଲେ, ଯାହା ଅଭିଯୋଗ କରୁଛନ୍ତି, କଂଗ୍ରେସର ମଧ୍ୟ ଯାହା କହୁଥିଲେ, ତାହେଲେ ପଦ୍ମପୁରରେ ମଧ୍ୟ ଏତେ ଭୋଟର ବ୍ୟବଧାନ ରହିନଥାନ୍ତା। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଯେଉଁ ପଦ୍ମପୁର ନିର୍ବାଚନକୁ ସମସ୍ତଙ୍କ ନଜର ରହିଥିଲା, ଆଉ ତାପରେ ଆଗକୁ ରାଜ୍ୟର ରାଜନୀତି କୁଆଡ଼େ ଯିବ, ଏବେ ବି ମଧ୍ୟ ବିଭିନ୍ନ ଦଳ ମଧ୍ୟରେ ଏବେ ସମୀକରଣ ମଧ୍ୟ ଆରମ୍ଭ ହୋଇସାରିଲାଣି।
କହିପାରିବା ଯେ ବର୍ତ୍ତମାନ ସମୟରେ କିନ୍ତୁ ତିନି ଦଳ ତାଙ୍କ ଷ୍ଟ୍ରାଟେଜି ପ୍ଲାନ୍ କରୁଛନ୍ତି। ଯେମିତି ବିଜେଡି କଥା ଦେଖନ୍ତୁ, ବିଜେପି ମଧ୍ୟ ତାର ପ୍ଲାନିଂ ଆରମ୍ଭ କରିଦେଲାଣି, ଆଉ କଂଗ୍ରେସ ବର୍ତ୍ତମାନ ସମୟରେ ମଧ୍ୟ ଯେଉଁଭଳି ଭାବରେ ତାଙ୍କର ମଧ୍ୟ ସେ ଦମ୍ଭୋକ୍ତି ରହିଛି। ତେବେ ଦେଖାଯାଉ ଆଗକୁ ରାଜନୀତି ପାଣିପାଗ କୁଆଡ଼େ ଯାଉଛି।